ନବଯୁଗ କମ୍ପାନୀର ଅସ୍ତରଙ୍ଗ ପ୍ରସ୍ତାବିତ ବନ୍ଦରକୁ ବିରୋଧ ଜାରି। ତୃତୀୟ ଜନଶୁଣାଣିରେ ଗର୍ଜିଲେ ପ୍ରକଳ୍ପ ବିରୋଧୀ।
ଆମ ପାଖକୁ ହାତ ପାତି ଭିକ ମାଗିଛି ଭୋଟ ପାଇଁ। ଆଜି ଭୋଟ ନେଲାରୁ ଆମ ମାନଙ୍କୁ ବିସ୍ଥାପିତ କରିବାକୁ ଲାଗିଛି।
ମହିଳାଙ୍କ ଏ ଶାଣିତ ସ୍ୱର ଶୁଣି ହତବାକ ହୋଇଯାଇଛନ୍ତି ଜନଶୁଣାଣି ଶିବିରରେ ଉପସ୍ଥିତ ଅଧିକାରୀ। ମା ମାଟିକୁ ଭଲ ପାଉଥିବା ମଣିଷ ଭିଟାମାଟି ଛାଡ଼ିବାକୁ ନାରାଜ। ତେଣୁ ପ୍ରସ୍ତାବିତ ପ୍ରକଳ୍ପ ବିରୋଧୀ ରାଲି କରିଛି ଭିଟାମାଟି ସୁରକ୍ଷା ମଞ୍ଚ। ଅସ୍ତରଙ୍ଗ ବ୍ଲକ ସୁନ୍ଦରଠାରେ ତୃତୀୟ ଜନଶୁଣାଣି ଶିବିରରେ ପ୍ଲାକାର୍ଡ ଧରି ନାରାବାଜି କରିଛନ୍ତି। ନବଯୁଗ କମ୍ପାନୀ ଗୋ ବ୍ୟାକ୍, ମରିବୁ ପଛେ ଭିଟାମାଟି ଛାଡ଼ିବୁ ନାହିଁ, ବନ୍ଦର ଦରକାର ନାହିଁ, ଆମ ଜମିରେ ଆମ ଅଧିକାର, ଏମିତି ସ୍ଲୋଗାନ ଦେଇ ଗର୍ଜିଛନ୍ତି ଅସ୍ତରଙ୍ଗ ବନ୍ଦରକୁ ବିରୋଧ କରୁଥିବା ଗ୍ରାମବାସୀ।
କାରଣ ଏଠି 1460 ଏକର ଜମି, ଯାହା ହେଉଛି ଜଙ୍ଗଲ ଜମି, ଯୋଉ ଜମି ଏ ଅଞ୍ଚଳର ପରିବେଶକୁ ସୁରକ୍ଷିତ ରଖିଛି, ସେ ପରିବେଶ ପ୍ରଥମେ ନଷ୍ଟ ହେବ। ଏଠି ସାଧାରଣ ଲୋକଙ୍କର ଜୀବନ ଜୀବିକା ଯିବ ଏବଂ ଏପର୍ଯ୍ୟନ୍ତ ରାଜ୍ୟ ସରକାର ବିସ୍ଥାପନ ନୀତି ଆପଣେଇ ନାହାନ୍ତି, ଯାହା ଫଳରେ ଆଜି ଲୋକେ ପ୍ରତିବାଦ କରୁଛନ୍ତି ଜନଶୁଣାଣିରେ।
ଇଏ ପରିବେଶକୁ ଆମେ ଛାଡି ବନ୍ଦରକୁ ଦବୁ ନାହିଁ, କାହିଁକି ନା ସମୁଦ୍ର ଉପକୂଳରେ ଆମ ଘର। ଯେତେ ବାତ୍ୟା ବନ୍ୟା ଯାହା ବି ଆସୁଛି, ଆମର କୌଣସି କ୍ଷୟକ୍ଷତି ନାହିଁ। କିନ୍ତୁ ଯୋଉମାନେ 50-60 କିଲୋମିଟର ଦୂରରେ ଅଛନ୍ତି କିମ୍ବା ତାଠୁ ଅଧିକା ଦୂରରେ ଅଛନ୍ତି, ସେମାନଙ୍କର ପଛକ କ୍ଷତି ହଉଛି। ଆମର ଏ ଯୋଉ ଅସ୍ତରଙ୍ଗ ରଙ୍ଗେଲି ଭିଟାମାଟିଟା ଆମ ପାଇଁ ସୁରକ୍ଷାଜନକ।
ଅସ୍ତରଙ୍ଗରେ ବନ୍ଦର ପ୍ରତିଷ୍ଠା ପାଇଁ 2008ରେ ରାଜ୍ୟ ସରକାରଙ୍କ ସହ ଚୁକ୍ତି ସ୍ୱାକ୍ଷର କରିଥିଲା ନବଯୁଗ କମ୍ପାନୀ। 2020ରୁ କେନ୍ଦ୍ର ସରକାର ପରିବେଶ ମଞ୍ଜୁରୀ ଦେଇସାରିଛନ୍ତି। 3800 ଏକର ଜମିରେ ବନ୍ଦର ପାଇଁ ଖର୍ଚ୍ଚ ହେବ 12,000 କୋଟି ଟଙ୍କା। ଏଥିପାଇଁ ବାରମ୍ବାର ଜନଶୁଣାଣି ଶିବିର ହେଉଛି, କିନ୍ତୁ ଲୋକଙ୍କ ବିରୋଧ ଯୋଗୁଁ କାମ ଆଗେଇ ପାରୁନି। ଅସ୍ତରଙ୍ଗର ଜୈବ ବିବିଧତା ନଷ୍ଟ ହେବା ଆଶଙ୍କା କରି 18 ବର୍ଷ ହେଲା ପ୍ରକଳ୍ପକୁ ବିରୋଧ କରି ଆସୁଛନ୍ତି ସ୍ଥାନୀୟ ବାସିନ୍ଦା।
ଗୋଟେ ଉଚ୍ଚ ସ୍ତରୀୟ କମିଟି ଗୋଟେ ଅଛି, ସେମାନେ ତର୍ଜମା କରିବେ ଆଉ ଲୋକଙ୍କର ଯେଉଁ ପ୍ରତିକ୍ରିୟା ଅଛି ତାକୁ ଶୁଣାଣି କରିବେ, ତାଙ୍କ ଭିଡ଼ିଓଗ୍ରାଫିକୁ ବି ଦେଖିବେ। ତାପରେ ସେମାନେ ନିର୍ଣ୍ଣୟ ନେବେ ଯେ ପ୍ରୋଜେକ୍ଟଟାକୁ ସେମାନେ ଆଲାଉ କରିବେ କି ନାହିଁ।
ଓଡ଼ିଶାର ଆମଦାନୀ ଏବଂ ରପ୍ତାନୀ ପାଇଁ ତିନି ଗୋଟି ବନ୍ଦର ଯାହା ଆବଶ୍ୟକ ଅଛି, ତାହା ଫୁଲ୍ ଫ୍ଲେଜରେ ବର୍ତ୍ତମାନ ସେଟା ଅପରେସନାଲ ହେଇନାହିଁ। ତେଣୁ ଅସ୍ତରଙ୍ଗର ଯେଉଁ ବନ୍ଦର ବର୍ତ୍ତମାନ ପାଇଁ ଯେଉଁ କାର୍ଯ୍ୟ ଯେଉଁ ଚାଲିଛି, ତାର ଆବଶ୍ୟକତା ମୁଁ ମନେ କରୁନାହିଁ। ଦୀର୍ଘ 15 ବର୍ଷ ଧରି ବର୍ତ୍ତମାନ ଯଦି ନବଯୁଗ ଇଞ୍ଜିନିୟରିଂ କନଷ୍ଟ୍ରକ୍ସନ ଲିମିଟେଡ୍ ଚୁପ୍ ବସିଥିଲା, ବର୍ତ୍ତମାନ ହଠାତ୍ ଉପରେ ରାଜ୍ୟରେ ସରକାର ପରିବର୍ତ୍ତନ ପରେ ସେମାନେ କାହିଁକି ଉତ୍ସୁକ? ଆପଣମାନେ ଜାଣିପାରୁଥିବେ କୋଉ ପୁଞ୍ଜିପତିମାନଙ୍କ ହାତକୁ ଏଇ ପ୍ରୋଜେକ୍ଟକୁ ଟେକିଦେବା ପାଇଁ ସେମାନେ ଉତ୍ସୁକ। ଆପଣ ଗତ 7 ମାସ ଭିତରେ ବିଜେପି ସରକାର ଆସିଲା ପରେ ନିଶ୍ଚିତ ଭାବରେ ଏଟା।
ଜନଶୁଣାଣିରେ ପୁରୀ ଅତିରିକ୍ତ ଜିଲ୍ଲାପାଳ, ଆଞ୍ଚଳିକ ପ୍ରଦୂଷଣ ବିଭାଗ ଅଧିକାରୀ, ନବଯୁଗ କମ୍ପାନୀ କର୍ତ୍ତୃପକ୍ଷ ମଧ୍ୟ ଉପସ୍ଥିତ ଥିଲେ। ତେବେ ସ୍ଥାନୀୟ ଲୋକଙ୍କ ଖୁଲ୍ଲମ ଖୁଲ୍ଲା ବିରୋଧ ଯୋଗୁଁ ବନ୍ଦର ଭାଗ୍ୟ ଅନିଶ୍ଚିତତା ଭିତରକୁ ଠେଲି ହୋଇଯାଉଛି। ଅସ୍ତରଙ୍ଗରୁ ନିରଞ୍ଜନ ଦାସଙ୍କ ରିପୋର୍ଟ, କନକ ନ୍ୟୁଜ୍।